ଦେଖନ୍ତୁ, ବହୁତ ବର୍ଷର ସ୍ୱପ୍ନ ଆମର ସାକାର ହେବାକୁ ଯାଉଛି। ଯେହେତୁ ବିଗତ ଦିନରେ ଗତକାଲି ମୁଖ୍ୟମନ୍ତ୍ରୀ ଚିଫ୍ ସେକ୍ରେଟାରୀଙ୍କ ପ୍ରେଜେନ୍ସ ଯେଉଁ ଡିକ୍ଲେୟାର କରିଥିଲେ ଯେ ଜୟପୁରରେ ଗୋଟେ ଓପିଏସ୍ର ଏକ୍ଜାମ ସେଣ୍ଟର ହେବା ପାଇଁ ଯାଉଛି ବୋଲି, ସେଟା ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏଇଟା ବହୁତ ଦିନର, ବହୁତ ବର୍ଷର ଆଶା, କାହିଁକିନା କୋରାପୁଟ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଉ ଏଠୁ ପିଲାଙ୍କୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, କଟକ ଭଳି ଜାଗାକୁ ଯାଇକି ଏକ୍ଜାମ ଦେବା, ଗୋଟେ ଦିନ ପୂର୍ବରୁ ଯାଇ ପହଞ୍ଚିବା, ପ୍ଲସ୍ ତା ପାଇଁ ଯେଉଁ ଖର୍ଚ୍ଚ, ସେଇ ଯେଉଁ ଖର୍ଚ୍ଚରେ ନୟାନ୍ତ ହେଇପଡ଼ୁଥିଲେ, ବର୍ତ୍ତମାନ ସେଇ ଖର୍ଚ୍ଚରୁ ବର୍ତ୍ତମାନ ଆମ ଏଇ ଏରିଆର ପିଲା ବଞ୍ଚିତ ହେବେ। ଆଉ ଯେହେତୁ ଏଇଟା ବହୁତ ବର୍ଷ ପରେ ସ୍ୱପ୍ନ ସାକାର, ସମସ୍ତଙ୍କ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଭାବୁଛି ଯେହେତୁ ଏଠି ସେଣ୍ଟର ହେଲା, ଅଧିକରୁ ଅଧିକ ପରୀକ୍ଷାର୍ଥୀ ୟା ପାଇଁ ପ୍ରିପେୟାର କରିବେ ଆଉ ଏକ୍ଜାମ ଦେବା ପାଇଁ ଚେଷ୍ଟା କରିବେ ବୋଲି ଆମର ଆଶା ଅଛି। ଆଉ ଭବିଷ୍ୟତ ସେମାନଙ୍କର ଉଜ୍ଜଳ ହେବ ବୋଲିକି ଆମର ଆଶା ଅଛି। ଷ୍ଟେଟ୍ ଲେଭେଲରେ ଯେତେ ବି ଏକ୍ଜାମ ହେଉଛି, ସେ ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ କଥା କୁହନ୍ତୁ, ଷ୍ଟାଫ୍ ସିଲେକ୍ସନ କଥା କୁହନ୍ତୁ କି ଓପିଏସ୍ସି କଥା କୁହନ୍ତୁ, ସମସ୍ତଙ୍କର ଏକ୍ଜାମ ସେଣ୍ଟର ଜୟପୁର ହେବା ଦରକାର। କାହିଁକିନା ଜୟପୁର ବି ଡେଭଲପମେଣ୍ଟ ହେବାରେ ଲାଗିଛି, ବହୁତ ଗୁଡ଼ିଏ ଇନଷ୍ଟିଟ୍ୟୁସନ ଏଠି ଖୋଲି ସାରିଲାଣି। ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ କଥା କୁହନ୍ତୁ, ପ୍ରାଇଭେଟ ଇନଷ୍ଟିଟ୍ୟୁସନ କଥା କୁହନ୍ତୁ, ଏଠି ସିବିଟି ମାନେ କମ୍ପ୍ୟୁଟର ବେସ୍ ଟେଷ୍ଟ କରିବା ପାଇଁ ମଧ୍ୟ ଆମ ପାଖରେ ଫ୍ୟାସିଲିଟି ସବୁ ଜାଗା ଆଭେଲେବଲ୍ ଅଛି। ତ ଆମେ ଦାବି କରୁଥିଲୁ ଆଗାମୀ ଦିନ, ବିଗତ ଦିନରେ ଆଉ ଆଗାମୀ ଦିନରେ ଆହୁରି ଆମର ଦାବି ରହିବ ଯେ ଷ୍ଟେଟ୍ ଏକ୍ଜାମ ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ବି ଏକ୍ଜାମ ଭେକେନ୍ସି ବାହାରୁଛି, ତା ପାଇଁ ଗୋଟେ ଏକ୍ଜାମ ସେଣ୍ଟର ଜୟପୁରରେ କରାଯାଉ, ସୋ that ଏଇ ଏରିଆର ଆଖପାଖ ଅଞ୍ଚଳର, ଅବିଭକ୍ତ କୋରାପୁଟ ଜିଲ୍ଲାର ପିଲାମାନେ ମଧ୍ୟ ତା ପାଇଁ ଉପକୃତ ହେଇପାରିବେ। ଶ୍ରେୟ ତ ପାଇଁ ସମସ୍ତେ ହକଦାର। ସିଏ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ ମାନଙ୍କର ମଧ୍ୟ ଏଥିରେ ଭୂମିକା ରହିଛି। ତା ସହିତ ଯେଉଁ ସଂଗଠନ ମାନେ ଜୟପୁରରେ ଆକ୍ଟିଭ ଅଛନ୍ତି, ଯେମିତି ଆମର ୟୁଥ୍ ଗ୍ରୁପ୍ ବି ଅଛନ୍ତି, ଜୟପୁରର ଯେଉଁ ମାନେ ଏକ୍ସ ଷ୍ଟୁଡେଣ୍ଟ ମାନଙ୍କର ଯେଉଁ ଗ୍ରୁପ୍ ଅଛି, ସେମାନେ ମଧ୍ୟ ବହୁତ ଦାବି କରିଥିଲେ, ବହୁତ ଗୋଟେ ଇନଷ୍ଟିଟ୍ୟୁସନ ପାଇଁ ଦାବି କରିଥିଲେ, ସୋସିଓ କଲଚରାଲ ଅର୍ଗାନାଇଜେସନ ମଧ୍ୟ ତା ପାଇଁ ସେ କ୍ରେଡିଟ୍ର ହକଦାର। ସମସ୍ତଙ୍କର ଯେହେତୁ ଦାବି ରହିଥିଲା, ସମସ୍ତେ ଏଥିପାଇଁ ହକଦାର ରହିବେ। ସମସ୍ତଙ୍କର ଦାବିକୁ ବୁଝିକି ଓଡ଼ିଶାର
ମୁଖ୍ୟମନ୍ତ୍ରୀ ବିଚାର କରିବେ ବୋଲି କହିଥିଲେ, 15 ଦିନ ଭିତରେ ବିଚାର କରି
ହଁ, ଯେହେତୁ ଏଇଟା ଲଙ୍ଗ ପେଣ୍ଡିଂ ଡିମାଣ୍ଡ ଥିଲା, ସମସ୍ତଙ୍କର ଦାବି ଥିଲା, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଦାବିକୁ ଗ୍ରହଣ କରିକି ଏଇଭଳିଆ ଯେଉଁ ଡିସିସନ ନେଇଛନ୍ତି, ସେଟା ସମସ୍ତଙ୍କ ପାଇଁ, ଆମ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।